ଜଗତ କଲ୍ୟାଣ ଓ ମନ୍ଦିରର ପୁନଃ ଉଦ୍ଧାର ଲାଗି ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗି। ନିମନ୍ତ୍ରିତ ଭକ୍ତ ଓ ତାଙ୍କ ପରିବାରର ଶୁଭ ମନାସି ମହାପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା 35ତମ ଜଳଲାଗି। ସ୍ଥାନୀୟ ଜନପ୍ରତିନିଧିଙ୍କ ପକ୍ଷପାତିତା, ଜରାଜୀର୍ଣ୍ଣ ଅବସ୍ଥାରେ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। 30 ବର୍ଷ ପରେ ଦେଇଥାନ୍ତେ ମାତ୍ର 3 ଲକ୍ଷ, ସେ ବି ଅଟକିଗଲା। ଅନ୍ୟ ମନ୍ଦିରକୁ ଆସିଥିବା କାମ ଏବେ ବିଲ୍ ଅପେକ୍ଷାରେ। ଏପର୍ଯ୍ୟନ୍ତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପ୍ରକଳ୍ପ କାମ ହସ୍ତାନ୍ତର ହେଲାନି। ସବୁ ମନ୍ଦିରର ହେଉଛି ଉନ୍ନତିକରଣ, କିନ୍ତୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ପାଇଁ ସରକାରୀ ସହାୟତା ପୁରାପୁରି ବନ୍ଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରରେ ଚାଲିଥିବା ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗିର 35ତମ ଦିବସ। 35ତମ ଭକ୍ତ ଭାବେ ଯୋଗଦେଲେ ମାଣତ୍ରୀ ଗ୍ରାମର ବରିଷ୍ଠ ନାଗରିକ କ୍ଷୀରୋଦ ଚନ୍ଦ୍ର ଜେନା, ଲକ୍ଷ୍ମୀଧର ଜେନା, ତେନ୍ତୁଳିଆ ଗ୍ରାମର ତିଲୋଚନ ସ୍ୱାଇଁ, ମାଣତ୍ରୀ ଗ୍ରାମର ଅନିରୁଦ୍ଧ ଜେନା। ନିମନ୍ତ୍ରିତ ଭକ୍ତଙ୍କ ନାମରେ ହେଲା ମହାପ୍ରଭୁଙ୍କୁ ଜଳଲାଗି। ମନ୍ଦିର ପରିକ୍ରମା ଅବସରରେ ଭଗ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖି କଣ କହିଲେ ଶୁଣନ୍ତୁ।
ମୋ ନାଁ ତ୍ରିଲୋଚନ ସ୍ୱାଇଁ, ଘର ତେନ୍ତୁଳିଆ।
ଆଜି ଜଳଲାଗିରେ ଆପଣ ଅଂଶଗ୍ରହଣ କଲେ, କେମିତି ଥିଲା ଆଜି ଅନୁଭୂତି ଆପଣ?
ବହୁତ ଭଲ ଥିଲା।
ମନ୍ଦିରର ଅବସ୍ଥା ଦେଖୁଛନ୍ତି, ଜରାଜୀର୍ଣ୍ଣ ଅବସ୍ଥା। ଆପଣଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ କ'ଣ କହିବେ?
ପ୍ରଶାସନକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମନ୍ଦିର ତରଫରୁ ମିଳୁ, ଏଇଟା ମୁଁ ଚାହୁଁଛି।
ନା କହିବେ?
ଲକ୍ଷ୍ମୀଧର ଜେନା, ଗ୍ରାମ ମାଣତିରି।
ଆଜି ହେଉଛି 35ତମ ସ୍ୱତନ୍ତ୍ର ଜଳଲାଗି ଦିବସ।
ଆଜ୍ଞା।
ଆପଣ ହେଉଛନ୍ତି 35ତମ ଭକ୍ତ।
ଆଜ୍ଞା।
ପୂଜାର ଅନୁଭୂତି ସହିତ ମନ୍ଦିରର ଅନୁଭୂତି ବିଷୟରେ କହିବେ।
କଥା ହେଉଛି, ଆମର ସେ ମନ୍ଦିର ଏତେ ବର୍ଷ ହେଲା ହେଲାଣି, ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତେଣୁ ସରକାରଙ୍କୁ ଆମର ଅନୁରୋଧ, କିଛି ଆମକୁ ସାହାଯ୍ୟ କରନ୍ତୁ।
ମନ୍ଦିର ତ ସବୁ ଗାଁରେ ଅଛି, ଆମ ଗାଁରେ ବି ଅଛି, ଗୋକର୍ଣ୍ଣେଶ୍ୱର ବି ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ଏ ମନ୍ଦିରଟି ତିନିଟି ପଞ୍ଚାୟତ ପାଇଁ ସମର୍ପିତ। ତିନିଟି ପଞ୍ଚାୟତର ତିନି ତିନିଟା ସରପଞ୍ଚ, ତିନି ତିନିଟା PSC, ତାପରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତଥାପି ଆଜି 30 ବର୍ଷ ଧରି ଅବହେଳିତ।
ନାଇଁ, ମୋର ଏତିକି ଅନୁରୋଧ, ଆମର PS member ହଉ, ସରପଞ୍ଚ ହୁଅନ୍ତୁ ବା ବ୍ଲକ ସ୍ତରରେ କିଛି ଅନୁଦାନ କଲେ ଆମ ମନ୍ଦିର କେମିତି ଉନ୍ନତି ହେବ, ସେଥିପାଇଁ ଆମର ସରକାରଙ୍କୁ ଅନୁରୋଧ।
ମୁଁ ମାଣିତିରୁ ଆସିଛି, ଅନିରୁଦ୍ଧ ଜେନା। ଆଉ ମୁଁ ଚାହୁଁଛି କି ମାଣିତିର ଏଇ ଯେଉଁ ଆମ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଇଁ କିଛି ଉନ୍ନତି ହେବା ପାଇଁ ସରକାର ସାହାଯ୍ୟ କିଛି ଆସିପାରୁ।
କ୍ଷୀରଚନ୍ଦ୍ର ଜେନା, ମାଣିତି ଆମର।
ଆଜି ହେଉଛି 35ତମ ସ୍ୱତନ୍ତ୍ର ଜଳଲାଗି ଦିବସ। ପ୍ରତି ସୋମବାର ଯେଉଁ ଜଳଲାଗି ଆମର ଏଠି ହୁଏ, ଆଜି ହେଉଛି 35ତମ ଦିବସ। ଆଜି ଆପଣ ହେଉଛନ୍ତି 35ତମ ଭକ୍ତ।
ହଁ।
ପୂଜାର ଅନୁଭୂତି କେମିତି ଥିଲା ଆଜି?
ଭଲ ଥିଲା।
ଏ ମନ୍ଦିରଟି ଜଣେ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠା ହେଲାଣି 30 ବର୍ଷ ଧରି।
ହଁ, ଆମେ ଜାଣୁ।
ଆଜିକି 30 ବର୍ଷ ହେଲାଣି ମନ୍ଦିରଟି ଅବହେଳିତ, ପ୍ରଶାସନ ନଜର ଆଢୁଆଳରେ ରହିଆସିଛି।
କୁନି ଅପାଙ୍କ ମୁହଁରୁ ଶୁଣନ୍ତୁ ବାଇଆ ଗୀତା।
ଜୟ ପଞ୍ଚଲିଙ୍ଗେଶ୍ୱର। କାଳଟି ଛିଣ୍ଡାଏ ଜଗତେ ମୋହ ମାୟା ବନ୍ଧନ, କାଳ ଜୟୀ ହୋଇ ନାହାନ୍ତି ଭୀମ କର୍ଣ୍ଣ ଅର୍ଜୁନ। ମଲା ବେଳେ ବିଶ୍ୱ ବିଜେତା ଜଣେ ଥିଲେ ଟି କହି, ଏହି କଥା ହୃଦୟ ଚେତାଇ କର୍ମ କରୁଥା ଭାଇ। କହିଥିଲେ ଜୀବ ଯିବାର ପରେ ଏହି ଦେହକୁ କୋକେଇରେ ଯେବେ ନେବେଟି ବହି ସମସାନକୁ। ଦୁଇ ହାତ ଦୁଇ ପାରୁ ସେ ଦେଇଥିବ ଝୁଲାଇ, ଯା ଦେଖି ଜଗତବାସୀଏ ଭଲେ ବୁଝିବେ ତହିଁ। ଶୂନ୍ୟ ହସ୍ତେ ଆସି ଫେରି ମୁଁ ଗଲି ଶୂନ୍ୟ ହସ୍ତରେ, ବିଶ୍ୱଜୟ କରିଥିଲେ କିଛି ନାହିଁ ସଙ୍ଗ। ମଧ୍ୟେ କେତେ ଦିନ ଏ ଭବେ ମାତ୍ର ହୋଇ କୁଣିଆ, ସେଥିପାଇଁ କିମ୍ବା ହେ ନରେ ଅଣ୍ଟୁ ନାହିଁ ଦୁନିଆ। କିଏ ଅବା ତୋର ତୁହିଟି ପୁଣି ଅଟୁ କାହାର, କାହିଁ ପାଇଁ ଦିନେ ନ ଭାବୁ ଅବଧୂତ ପୟର, କାହିଁ ପାଇଁ ଦିନେ ନ ଭାବୁ ଅବଧୂତ ପୟର, କାହିଁ ପାଇଁ ଦିନେ ନ ଭାବୁ ଅବଧୂତ ଗୋସାଇଁ। ଭାବିଲେ ତୋ ଦୁଃଖ ଦୁର୍ଦଶା କିଛି ରହିବ ନାହିଁ। ବାୟା ଗୀତା ସମାପ୍ତ। ଘର ଅଲାଣ୍ଡ, ସମସ୍ତେ ଜାଣନ୍ତି ମୁଁ କୁନିଅପା। ପ୍ରତ୍ୟେକ ପଞ୍ଚାୟତକୁ ବା ମନ୍ଦିରକୁ ପଇସା ଆସିକିରି ସବୁ ବିଲ୍ ହେବା ଉପରେ, କିନ୍ତୁ ପଞ୍ଚଲିଙ୍ଗେଶ୍ୱର କ'ଣ କରିଛନ୍ତି ଯେ ତାଙ୍କର କିଛି ହେଉନି। ସମସ୍ତେ ଟିକେ ଦୟା କରିକିରି ସରପଞ୍ଚ, PS ସମସ୍ତେ ତ ଅଛ, ତମ କଲମ ମୁନରେ ସବୁ ହେବ।
ଆଜିର ଏହି ସ୍ୱତନ୍ତ୍ର ଜଳଲାଗି ଦିବସକୁ ପରିଚାଳନାରେ ସହଯୋଗ କରିଥିଲେ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟା କୁନିଅପା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡୋ ଗ୍ରାମର ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଓଲାଣ୍ଡୋ, ବତିମିରା, ବଡ଼ ଖଣ୍ଡାୟତ ପଞ୍ଚାୟତବାସୀଙ୍କ ଲାଗି ସମର୍ପିତ। ପରିତାପର ବିଷୟ, ସନ 1994 ମସିହାରୁ ଧର୍ମଗୁରୁ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦୀର୍ଘ 29 ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ହୋଇ ଆସୁଛି। ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚାରି ଅବତାର ମନ୍ଦିର ଏବେ ଭଗ୍ନ ଅବସ୍ଥାରେ। ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ରୋଷଘର ଖଣ୍ଡେ ନାହିଁ।
ମହାପ୍ରଭୁଙ୍କ ନୀତିକାନ୍ତିର ପରିଚାଳନା ପାଇଁ କମିଟି ଘରଟିଏ ନାହିଁ, ନାହିଁ ମନ୍ଦିର ଚତୁଃପାର୍ଶ୍ୱରେ ଛାତ। ଏପର୍ଯ୍ୟନ୍ତ ଲାଗିପାରିଲାନି ହାଇମାଷ୍ଟ ଲାଇଟ୍। ଦୀର୍ଘ 30 ବର୍ଷ ଧରି ମନ୍ଦିରକୁ ମିଳିପାରିନାହିଁ ଟଙ୍କାଟିଏ ସରକାରୀ ଅନୁଦାନ। ନାହିଁ ନାହିଁ ଚାଲିଛନ୍ତି ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟ ତଥା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସଭାପତି ଚନ୍ଦନ ପରିଜା ଓ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।